ଗାଇସ୍, ତ ମୁଁ ଯେତେବେଳେ କଲେଜକୁ ଫାଷ୍ଟ ଆସିଥିଲି, ଆରି ସାଙ୍ଗରେ ଆସିଥିଲି ଆଉ ଆର ରୁମମେଟ୍ ବି ମୁଁ ଥିଲି ଫାଷ୍ଟ। ଆଜି ବି ଆମେ ଲାଷ୍ଟ ଟାଇମ୍ ଏକାଠି ବସିଛୁ, ଏକା ସାଙ୍ଗରେ ବସିଛୁ। ଇଏ ଆଜି ଆମ କୁଣ୍ଡୁ।
ଇଏ ଆମର
ଇଏ ଆମ ସବୁ ଗ୍ରୁପ୍ ପିଲା ସବୁ ବସିଛନ୍ତି। ଇଏ ଆମ ସଂକଳ୍ପ, ଆମ ଗ୍ରୁପର ମେନ୍। ଚାଲ ଯିବା ଏବେ। ଏଇଠି ସବୁ ଏଇନା ବସିଛନ୍ତି ଆମର। ଯିବା କଲେଜକୁ। ଆଜି ଆମର ଲାଷ୍ଟ, କଲେଜର ଲାଷ୍ଟ।
ଗ୍ରାଣ୍ଡ ଭାଇବା।
ଗ୍ରାଣ୍ଡ ଭାଇବା।
ଆଜି ଆମର ଗ୍ରାଣ୍ଡ ଭାଇବା।
ଏଠି ଆମର ସବୁ ଚାଲିଛି। ଏଠି ଆମର ପିଲା ବସିଛନ୍ତି ଏବେ। ବସିଛନ୍ତି ଆମ ଏଇଠି ସବୁ ପିଲା ଏଇନା ବସିଛନ୍ତି ଏକଡ଼ 205ରେ, 206ରେ। ଏଇଠି ଆମ ପିଲା ସବୁ ଛିଡ଼ା ହେଇଛନ୍ତି, ଏକଡ଼ ସବୁ ଛିଡ଼ା ହେଇଛନ୍ତି। ଆମର ହେଇନି, ଆମର ହେଲା ବେଳକୁ ଗୋଟାଏ ଦୁଇଟା। ଆଉ ଗୋଟେ ଗ୍ରୁପ୍ ଏଇନା ପଶିଲେ ଏଇଠି, ଏଇ ଘରେ ହେଉଛି। ଆଉ ଚାଲ ଚାଲ। ଏଠି ଆମ ସବୁ ପିଲା ବସିଛନ୍ତି, ଏ ଆମ ସାଙ୍ଗମାନେ ଏକଡ଼ ସବୁ ବସିକି କଥା ହେଉଛନ୍ତି। ଟାଇମ୍ ଆସିକି ଏବେ ହେଇଗଲାଣି ଗୋଟାଏ, ଆମର ଏପର୍ଯ୍ୟନ୍ତ ଡାକିନାହାନ୍ତି ମ୍ୟାମ୍ ସାର୍। କେତେବେଳେ ହବ ଆମେ ୱେଟ୍ କରୁଛୁ। ଆମର ଏବେ ସଇଲା, ମ୍ୟାମ୍ଙ୍କ ସହିତ ଆମର ଏଇନା ଫଟୋ ଉଠା ଚାଲିଛି। ଆମ ପିଲା ସବୁ ଆଇଲେ, ଆମ ପିଲା ସବୁ ଏଇଠି ଆଇଲେ ସବୁ ଚାଲିକି। ଆଜି ଭଲ ହେଇଛି ଆମର ନାଇଁ ମ୍ୟାମ୍ ସେଠି। ଗାଇଜ୍, ଆମର ଏବେ ପ୍ରେଜେଣ୍ଟେସନ୍। ହ୍ୟାଲୋ ଗାଇଜ୍, ଏବେ ଆମର ସବୁ କାମ ସଇଲା, ତ ଯାଇକି ସେଠି ପ୍ରେଜେଣ୍ଟେସନ୍ ଦେଇଦେଲୁ। ତ ଭଲରେ ଭଲରେ ଆମର ସବୁ ସରିଗଲା। ମ୍ୟାମ୍ ମୋ ପଛପଟେ ଛିଡ଼ା ହେଇଛନ୍ତି, ଏଠି ଫଟୋ ଉଠା।
ଏବେ ଆମେ MTech।
Sankarshan ଆମକୁ ବଞ୍ଚେଇ ଦେଲା actually।
ଏବେ ଆମେ ଏମଟେକ୍ ପିଲା।
ମୁଁ ବି ଫଟୋ ଉଠେଇବି।
ଆଉ କ'ଣ ସରିଲା? ଏଇଠୁ ଏରେ ଏମିତି ଯିବା।
ମ୍ୟାମ୍ ହେଲାଣି, ତାହେଲେ ଫଟୋ ଉଠେଇବା। ମ୍ୟାମ୍ ହେଲେଣି ଆମର, ସିଏ ଅଛି ହେମାମାଳିନୀ ମ୍ୟାମ୍, ଯିଏକି ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ହେଲ୍ପ। ଫଟୋ ଉଠେଇବାକୁ ମ୍ୟାମ୍ଙ୍କ ପାଖକୁ ଦେଖ। ତ ଏବେ ଆମର ଫାଇନାଲି ଫଟୋ ଉଠା ଉଠି ସବୁ ସରିଗଲା। ଚାଲ ଏଇନା ଆଉ ଟିକେ କିଛି କରିବା। ପ୍ରୋଜେକ୍ଟ ଯେଉଁ ଯେତିକି କରିଛି ଏଇ ବର୍ଷରେ, କ'ଣ କହିବାକୁ ଚାହୁଁଛ?
କିଛି କହିବିନି।
ଆଁ, କ'ଣ କହୁଛ?
ପ୍ରୋଜେକ୍ଟଟା ସିଏ କରିଛି।
ନାଇଁ, ମୁଁ ଯେଉଁ ପ୍ରୋଜେକ୍ଟଟା ଯେଉଁ ମୋର ଯୋଗଦାନ, କ'ଣ କହିବାକୁ ଚାହୁଁଛ କୁହ।
ଘରକୁ ତ ଗଲା, ଆଉ କଣ କହିବି? ତମକୁ ତ ଦେଖିପାରିଲିନି ମୁଁ।
ଏ ଆସିଛି, ମୋର କ'ଣ ଠିକ୍ ଅଛି ନା ଠିକ୍ ନାହିଁ?
ହଁ, ଫିଜିକାଲ କାମରେ ବହୁତ ବଢ଼ିଆ।
ଏ ଏଟେ ତମ ଦୁଇ ଜଣ ଟିକେ ଗୋଟେ କୋଶ୍ଚିନ୍ ଖାଲି। ମୁଁ ଯେଉଁ ଯେତିକି ଯେଉଁ ମାନେ ତମ ସହିତ ଯେତିକି ଇଏ କଲି। ଏଇ ପୁଷ୍ପାଞ୍ଜଳି ଶୁଣୁ, ସେ ତାର ମନ ଦୁଃଖ ଅଛି।
ପୁଷ୍ପା ରାଗିଛି।
ସେ ମନ ଦୁଃଖ ଅଛି ଯୋଉ ଇଏ ପାଇଁ ଆଉ। ହଁ ମ୍ୟାମ୍ ମାରିଦେବୁ। ଏଇ ଯୋଉ ଶୁଭଶ୍ରୀ।
ଛାଡ଼ ଛାଡ଼।
ଶୁଭଶ୍ରୀ, ମୋର ଯୋଉ ପ୍ରୋଜେକ୍ଟରେ ଯୋଗଦାନ କ'ଣ କହିବ ମୋ ପାଇଁ କୁହ। ମୋର ଯେତିକି ଯୋଗଦାନ ଅଛି କ'ଣ କହିବ?
କିଛି ନାହିଁ।
ସତ୍ୟ ମେ ବି ତାର ପର୍ସନାଲ ଇସ୍ୟୁ ପାଇଁ ତ ଫାଦରଙ୍କ ଦେହ ଭଲ ନଥିଲା, ତ ସି ତା ଆକର୍ଡ଼ିଂ ଯେତିକି ଫିଜିକାଲ ମଡେଲରେ ତାର କଣ୍ଟ୍ରିବ୍ୟୁସନ୍ ଅଛି, ସେମିତି କହିଲେ ହେବନି ଜଣଙ୍କ କଣ୍ଟ୍ରିବ୍ୟୁସନ୍ ନାହିଁ। ଫିଜିକାଲ ମଡେଲରେ ତାର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ସେ ମସଲା ମସଲି ଗୋଳାଗୋଳି କରିବା not easy, ତ ତାର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ସେ ମସଲା ମସଲି ଗୋଳିଆ, ପାଣି ଆଣିପାରେ, ବହୁତ କାମ ସେ କରିଛି।
ଲାଷ୍ଟକୁ ପାଣି ଆଣିବ।
ଏଇଠି ବାହାରେ ନା ବାହାରକୁ ପୁରା ବାହାରେ?
ହଁ, like, comment, share, subscribe.
Like guys.
ଏ ବିଶାଲ, ତାର ସରିନି। ଏ କ'ଣ କୁହ, ଶେଷ ଦିନରେ କ'ଣ କହିବାକୁ ଚାହୁଁଛୁ କହ।
ଶେଷ ଦିନରେ କ'ଣ କହିବି, ତୁ କହୁନୁ। ଆରେ କୋଶ୍ଚିନ୍ ପଚାରିଲେ କ'ଣ କହିବି?
ମାନେ କ'ଣ ତୋତେ କେମିତି ଲାଗୁଛି ଯୋଉ କଲେଜ ଛାଡ଼ିକି ପଳେଇବୁ, ଶେଷ ଦିନରେ କେମିତି ଲାଗୁଛି?
ଏବେ କଲେଜ ଛାଡ଼ିକି ଯାଉଛି, ବହୁତ ମନ ଦୁଃଖ ହେଉଛି। ଆଉ ଏଇ ମେମୋରେବଲ୍ ଡେ କେବେ ମିଳିବନି, ଆଉ କେବେ ଜଣା ନାହିଁ ରିୟୁନିୟନ କେବେ କ'ଣ ହବ। ତ ସାଙ୍ଗମାନେ ଯଦି ସାଥି ଦେଲେ ହେଲେ ରିୟୁନିୟନ ହବ ଗୋଟେ।
ତତେ?
ମତେ କ'ଣ ଖରାପ ଲାଗୁଛି ଆଉ।
କାଇଁ?
3 ବର୍ଷ ସରିଗଲା ଏବେ।
ଏ ଖରାପ ଲାଗୁଛି ତ, 3 ବର୍ଷ ସରିଗଲା।
ଆଉ ଗୋଟେ
ଏ ଆମ ଏଇଠି ସବୁ ସାଙ୍ଗ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା କେମିତି ଲାଗୁଛି। ତମେ ଯୋଉ ପଳେଇବ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ଯୋଉ ଯେତିକି ସବୁ ପଛରେ ନଥିଲେ, ଆଗରେ ଗୋଟେ କଥା ପଛରେ ଗୋଟେ କଥା କହୁଥିଲେ, ତାଙ୍କ ପାଖରୁ ଦୂରେଇ ଯିବା ବହୁତ ଖୁସି।
ହଁ, ତତେ?
ହଁ, କାନ୍ଦି କାନ୍ଦି ପୁରା ଶୁଖି ଯାଇଛି, ମୋ ତଣ୍ଟିରୁ ଆବାଜ ହିଁ ବାହାରୁନି।
ଆକ୍ଚୁଆଲି ସିଏ ଆଜି ପ୍ରତିଜ୍ଞାକୁ ଧରିକି ବହୁତ କାନ୍ଦି।
इतना सच में बोलना चाहिए।
ଏ ଜ୍ଞାନ, ତତେ କେମିତି ଲାଗୁଛି?
ଫାଇନାଲି ରିପୋର୍ଟ ରି ଲଗେଇ ବିଟେକ୍ ସରିନି, ସମସ୍ତଙ୍କର ସରିଯାଇଛି। ଆମ ଗ୍ରୁପଟା ଭାରି ଫସି ଯାଇଛି, ରି ଲଗେଇଦେଲେ ଆମର ଫାର୍ଷ୍ଟ ଟାଇମ୍ କଲେଜରେ।
ଫାର୍ଷ୍ଟ ଟାଇମ୍। ହଉ, ଚାଲ ଚାଲ। ଆମ କ୍ଲାସ୍ ରୁମ୍ ନାହିଁ, ଆମେ ଫୋର୍ଥ ଇୟର, ମାନେ ସରି, ଫୋର୍ଥ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ଏଇଠି ବସିଥିଲୁ। ସିକ୍ସ ବି ବସିଥିଲୁ ଅଳ୍ପ, ମାନେ ଏମିତି। ଆଉ ପଛରେ ମୋ ବ୍ୟାକ୍ ଆଉ କେବେ ଆସିକି ଏଇଠି ବସିପାରିବନି।
ଗୋଟେ।
ଆଉ ତମର ଜ୍ଞାନ, ଚନ୍ଦନ, ଚନ୍ଦନ କଣ କହ?
ପୁରା ବ୍ୟାଣ୍ଡ ବାଜିକି ରହିଛି। ପ୍ରେଜେଣ୍ଟେସନ ଦେଲା ପରେ କଥା ହବା।
ତାଙ୍କର କାଲି ଇଏ ପୁଣି ରି ଲାଗିଯାଇଛି। ଏଇ ଆମର ଜଗନ, ଏଇ ଆମର ପାର୍ଥ ମେଣ୍ଢୁଆଟା।
କଂଗ୍ରାଚୁଲେସନ।
କାଇଁ ଏ ହଁ, ତୁ ଆସେ, ମ୍ୟାଥ ବୁଝେଇବୁ ମତେ, ଓଇଟା ବ୍ୟାଗ ଲାଗିଛି। ହଁ, ଭିଡ଼ ଜାଣନ୍ତୁ। ହଁ, ଆମ ସିଭିଲ ଡିପାର୍ଟମେଣ୍ଟ।